ସିଲେକ୍ସନ୍ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ଆଲୋଚନା କରିବା ପିଲାମାନେ। ଦୁଇଟି ପ୍ରଶ୍ନ ଆଲୋଚନା କରିବା ଦୁଇଟି ଚାପ୍ଟରର, ତେଣୁ ମନ ଦେଇ ଶୁଣନ୍ତୁ। ଯେଉଁଗୁଡ଼ାକ ସିଲେକ୍ଟେଡ଼ ପ୍ରଶ୍ନ ଅଛି ଆର୍ଟ୍ସ, କମର୍ସ, ସାଇନ୍ସ, ସମସ୍ତେ ଦେଖିବେ କେଉଁଟା ତାଙ୍କର ସିଲେକ୍ସନ୍ ଅଛି, ପଢ଼ିବେ। ତେଣୁ ସିଲେକ୍ସନ୍ ଅଲରେଡ଼ି ଦିଆଯାଇଛି। ଦେଖିବା ପ୍ରଥମ ପ୍ରଶ୍ନ ଏଇଠି ବଡ଼ପଣର, ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ, ପଠିତ ବଡ଼ପଣ କବିତା ଅବଲମ୍ବନରେ ଆଲୋଚନା କର। ଏଇ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଆଉ ଯେକୌଣସି ପ୍ରଶ୍ନ ପଡ଼ିବ ତୁମେ ଏଇ ପ୍ରଶ୍ନର ଉତ୍ତର ଲେଖିଦେଇପାରିବ। ଦେଖ, ଆଲୋଚ୍ୟ ପ୍ରସଙ୍ଗଟି ଯୁଗସ୍ରଷ୍ଟା କବିବର ରାଧାନାଥ ରାୟଙ୍କ ବ୍ୟଙ୍ଗାତ୍ମକ କାବ୍ୟ ଦରବାରର ଏ ଅଂଶ ବିଶେଷ, ନାଇଁ କି? ବଡ଼ପଣ, ଦରବାରର ଅଂଶ ବିଶେଷ ହେଉଛି ବଡ଼ପଣ। କାବ୍ୟ ହେଉଛି ଦରବାର, ତାର ଅଂଶ ବିଶେଷ ହେଉଛି ବଡ଼ପଣ, ନାଇଁ କି? ସେଠି ଉଲ୍ଲେଖ କରାଯାଇଛି। ଏଥିରେ କବି ଦରବାରରେ ଉପସ୍ଥିତ ହୋଇଥିବା ରାଜା ଓ ଜମିଦାରଙ୍କୁ ଦେଖେଇ ହେବା, ଜମିଦାରଙ୍କ ଦେଖେଇ ହେବା ମାନସିକତାକୁ କେବଳ ଆକ୍ଷେପ କରିନାହାନ୍ତି, ବରଂ ସେମାନେ କିପରି ପ୍ରକୃତ ବଡ଼ ହୋଇପାରିବେ, ପ୍ରକୃତ ବଡ଼ ହୋଇପାରିବେ, ବର୍ତ୍ତମାନ ତ ବିକି ଭାଙ୍ଗି ଖାଉଛନ୍ତି, ପ୍ରକୃତ ବଡ଼ ହୋଇପାରିବେ ତାର ମଧ୍ୟ ସୂଚନା ଦେଇଛନ୍ତି। କବିଙ୍କ ବିଚାରରେ ଜନ୍ମରୁ କେହି ବଡ଼ ହୋଇନାହାନ୍ତି, କେହି ବି ଜନ୍ମରୁ ବଡ଼ ହୋଇନାହାନ୍ତି। ତାହେଲେ କ'ଣ, କେମିତି ବଡ଼ ହୋଇଥାନ୍ତି ନା କର୍ମ ହିଁ ମଣିଷକୁ ବଡ଼ କରିଥାଏ। ତେଣୁ ଜନ୍ମରୁ କେହି ବଡ଼ ହୋଇନଥାନ୍ତି, କର୍ମ ହିଁ ମଣିଷକୁ ବଡ଼ କରିଥାଏ। ଯେଉଁମାନେ ଅନ୍ୟ ପାଇଁ, ସମାଜ ପାଇଁ ଉତ୍ସର୍ଗୀକୃତ ଭାବ ପୋଷଣ କରନ୍ତି, ପ୍ରକୃତରେ ସେଇମାନେ ହିଁ ବଡ଼ ହୋଇଥାନ୍ତି। ବଡ଼ କେଉଁମାନେ ହୁଅନ୍ତି ନା ସମାଜ ପାଇଁ ନିଜକୁ ଉତ୍ସର୍ଗ ଯିଏ କରେ, ସମାଜ ପାଇଁ, ଅନ୍ୟ ପାଇଁ ଯିଏ ନିଜକୁ ଉତ୍ସର୍ଗ କରେ, ସେଇମାନେ ହିଁ ବଡ଼ ହୋଇଥାନ୍ତି। କାଳ କବଳିତ ନ ହୋଇ ସେମାନେ ଉଚ୍ଚତର ଗତି ଲାଭ କରିଥାନ୍ତି। ଦରବାରରେ ଯେଉଁମାନେ ସର୍ବାଗ୍ରେ, ସବୁଠାରୁ ଆଗରେ ନିଜର ବଡ଼ପଣ ଦେଖାଇ ଅସୀନ ହୋଇଥିଲେ, ସେମାନେ ଥିଲେ ସମକାଳୀନ ଓଡ଼ିଶାର ନାମମାତ୍ର ରାଜା। ଖାଲି ରାଜପଦ ସେମାନଙ୍କର ସର୍ବସ୍ୱ ଥିଲା, ରାଜାର ଭାବ ବା ରାଜାର ଧର୍ମ ସେମାନଙ୍କର ନଥିଲା, ନାଇଁ କି? ସେମାନେ କେବଳ ନାମକୁ ମାତ୍ର ରାଜା, କିନ୍ତୁ ରାଜଧର୍ମ ନଥିଲା କି ରାଜାର ଭାବ ବି ନଥିଲା। ସେମାନେ ପ୍ରଜାମାନଙ୍କର ବହୁ ଭାବରେ ଶୋଷଣ କରି କେବଳ ବ୍ରିଟିଶ ସରକାରଙ୍କୁ ଯେକୌଣସି ଉପାୟରେ ସନ୍ତୁଷ୍ଟ କରି ରଖୁଥିଲେ, ନାଇଁ କି? ସନ୍ତୁଷ୍ଟ କଲେ ନିଜର ସିଟ୍ଟା ବଞ୍ଚିବ ଆଉ, ନାଇଁ କି? ରାଜା ଓ ପ୍ରଜାଙ୍କର ସମ୍ପର୍କ ଥିଲା ଶୋଷକ ଓ ଶୋଷିତର ସମ୍ପର୍କ। ସେ ରାଜାମାନଙ୍କୁ ପରାମର୍ଶ ଦେଇ କବି ଯଥାର୍ଥ ବଡ଼ପଣ ଲାଭ କରି ଉଚ୍ଚ ହେବା ପାଇଁ କହିଛନ୍ତି। କବିଙ୍କ ମତରେ ସେହି କେବଳ ବଡ଼ ଯାହାର ବଡ଼ପଣକୁ କାଳ କବଳିତ କରିପାରେ ନାହିଁ, ନାଇଁ କି? ଯାଙ୍କର ବଡ଼ପଣକୁ ସେଇମାନେ ହିଁ ବଡ଼, ଯେଉଁମାନଙ୍କର ବଡ଼ପଣଟା କାଳ କବଳିତ କରିପାରେ ନାହିଁ, ମାନେ ଯୁଗ ଯୁଗ ଧରିକିରି ତାଙ୍କ ବଡ଼ପଣଟା ରହେ। ପୁନଶ୍ଚ ସେଇ ବ୍ୟକ୍ତି ସଂସାର ଛାଡ଼ି ପରପାରିକୁ ଚାଲିଗଲେ ମଧ୍ୟ ଏ ସଂସାର ତାକୁ ଝୁରି ହେଉଥାଏ। ସେଇଟା ହେଉଛି ବହୁତ ବଡ଼ ବଡ଼ପଣ। ସଂସାର ଝୁରି ହେଉଥାଏ, ସଂସାର ଛାଡ଼ି ଗଲା ପରେ ବି ସଂସାର ଝୁରି ହେଉଥାଏ। ତ କର୍ମର ସୌରଭ ପରବର୍ତ୍ତୀ ଦାୟିତ୍ୱକୁ ମହକାଇ ଦେଇଥାଏ। କବି ସେଭଳି ବ୍ୟକ୍ତିଙ୍କୁ ଦ୍ୱିଲୋକ ସାଧିନୀ ବୋଲି କହିଛନ୍ତି, କାରଣ ସେମାନେ କେବଳ ଇହଲୋକରେ ପ୍ରଶଂସିତ ହୋଇନଥାନ୍ତି, ବରଂ ସେମାନେ ନିଜ କର୍ମ ଓ ଉପଯୁକ୍ତ ଧର୍ମ ପାଇଁ ସ୍ୱର୍ଗଲୋକର ବାସୀ ହୋଇଥାନ୍ତି। ସେମାନେ ହୋଇଥାନ୍ତି କାଳଜାଇ, ଆଉ କାଳର ବଜ୍ରଦନ୍ତ ସେମାନଙ୍କୁ କବଳିତ କରିପାରେ ନାହିଁ। କବି ରାଜାମାନଙ୍କୁ ପୁନଶ୍ଚ ଉପଦେଶ ଦେଇ କହିଛନ୍ତି, ରାଜପଣରେ କୌଣସି ମୂଲ୍ୟ ନାହିଁ। ସୁତରାଂ ମନକୁ ସଦାସର୍ବଦା କ'ଣ କରିବାକୁ ପଡ଼ିବ ନା ଲାଳସା ମୁକ୍ତ କରିବାକୁ ହେବ। ମନକୁ ସଦାସର୍ବଦା କ'ଣ କରିବାକୁ ପଡ଼ିବ? ଲାଳସା ମୁକ୍ତ କରିବାକୁ ହେବ। ଲାଳସା ମୁକ୍ତ, କେବଳ ନିଜର ଧର୍ମ ଅର୍ଥାତ୍ ରାଜା ହିସାବରେ ନିଜର କର୍ମରେ ନିଜକୁ ସାମିଲ କରିବାକୁ ପଡ଼ିବ। ମୁଁ କେବଳ ପ୍ରଜାମାନଙ୍କର ସେବକ ମାତ୍ର, ସେଭଳି ମାନସିକତା ଗ୍ରହଣ କରିବାକୁ ହେବ। କାହାକୁ? ରାଜାମାନଙ୍କୁ। ଧର୍ମପଥରେ ଚାଲିଲେ ଓ ଆତ୍ମତତ୍ତ୍ୱରେ ମନ ଦେଇ ଜଣେ ଯଦି କାଳଜାଇ ରାଜା ହୋଇପାରିବ, ନାଇଁ କି? ଧର୍ମପଥରେ ଚାଲିଲେ, ଆତ୍ମତତ୍ତ୍ୱରେ ମନ ଦେଇ ଜଣେ କାଳଜୟୀ ରାଜା ହୋଇପାରିବ। ତେବେ ନିଜ ଉଚ୍ଚ ହେବା ସହିତ ସମସ୍ତଙ୍କୁ ସୁଖରେ ରଖିବାର କାରଣ ହୋଇପାରିବ, ନାଇଁକି? ତେଣୁ ଏଇଟା ଧର୍ମ କରିବାକୁ କହିଛନ୍ତି କବି। ଏହି ପର୍ଯ୍ୟାୟରେ ଧର୍ମ ପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ ପାଠକମାନଙ୍କୁ ନିବେଦନ କରିଛନ୍ତି, ନାଇଁକି? ତେଣୁ ମାନେ ଯେଉଁଟାକି ସତ୍ୟ କଥା, ବଡ଼ପଣ ହେଉଛି କ'ଣ ନା ଧର୍ମ। ଆମେ ଯଦି ଧର୍ମକୁ ଧରି ରଖିବା, ତାହେଲେ ଆମ ପ୍ରକୃତ ବଡ଼ପଣ ହିଁ ପ୍ରସାରିତ ହେବ,